ନୀଳାଚଳର ପବିତ୍ର ଭୂମି ପୁରୀ କେବଳ ଶ୍ରୀ ଜଗନ୍ନାଥଙ୍କ ପାଇଁ ନୁହେଁ, ଏଠାରେ ଅନେକ ଦେବାଦେବୀଙ୍କ ଅଲୌକିକ ପୀଠ ମଧ୍ୟ ଅବସ୍ଥିତ। ପୁରୀ ସହର ଏବଂ ତାର ଆଖପାଖ ଅଞ୍ଚଳରେ ଏମିତି କିଛି ମନ୍ଦିର ରହିଛି, ଯେଉଁମାନେ ନିଜର ପୌରାଣିକ କଥା, ଆସ୍ଥା ଏବଂ ରହସ୍ୟ ପାଇଁ ବେଶ ପରିଚିତ। ସେହି ପୀଠମାନଙ୍କ ମଧ୍ୟରୁ ଅତ୍ୟନ୍ତ ନିଆରା ଏବଂ ପରିଚିତ ପୀଠ ହେଉଛି ଓଙ୍କାରେଶ୍ୱର ମନ୍ଦିର। ଏହି ମନ୍ଦିର ଅତ୍ୟନ୍ତ ପୁରୁଣା, ଶିବସୁରା ବାଲି ଅଞ୍ଚଳରେ ଅବସ୍ଥିତ। ଏଠି ଗୋଟିଏ କିମ୍ବା ଦୁଇଟି ନୁହେଁ, ସମ୍ପୂର୍ଣ୍ଣ 108ଟି ଶିବଲିଙ୍ଗ ପୂଜା ପାଉଛନ୍ତି। ସାଧାରଣ ଗୋଟିଏ ମନ୍ଦିରରେ ଏତେ ସଂଖ୍ୟାରେ ଶିବଲିଙ୍ଗ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଓଙ୍କାରେଶ୍ୱରର ମନ୍ଦିରର ଏହା ସମ୍ପୂର୍ଣ୍ଣ ସତ୍ୟ। ଏଠାରେ ବିରାଟ ହୁଙ୍କା ଆଜି ବି ପୂଜା ପାଉଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହି ହୁଙ୍କାକୁ ନେଇ ଗଭୀର ଆସ୍ଥା ରହିଛି। କୁହାଯାଏ ଯେ ଏଠାରେ ନାଗ ନାଗୁଣୀ ଆଜି ବି ବସବାସ କରୁଛନ୍ତି ଏବଂ ସେମାନେ ଦେବତାମାନଙ୍କର ରକ୍ଷକ ଭାବେ ଗଣ୍ୟ। ଓଙ୍କାରେଶ୍ୱର ମନ୍ଦିରର ମାଲିକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ କହିବା ଅନୁସାରେ, ଆଜିଠାରୁ ବହୁ ବର୍ଷ ପୂର୍ବେ ଏହି ସ୍ଥାନଟି ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲରେ ଢାଙ୍କି ହୋଇ ରହିଥିଲା। ଲୋକମାନେ ଯିବା ଆସିବା ସମ୍ଭବ ହୋଇପାରୁନଥିଲା। ସ୍ଥାନଟି ପ୍ରାୟ ଅଜଣା ଥିଲା। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସମୟରେ ଏହି ଅଞ୍ଚଳକୁ ଲୋକମାନେ ବୁଲିବା ପାଇଁ ଆସୁଥିଲେ। ଦିନେ ଓଙ୍କାରନାଥଙ୍କ ଧାମକୁ ସେ ଯାଇଥିଲେ। ସେଠାରେ ତାଙ୍କ ସହ ଅନେକ ଅଦ୍ଭୁତ ଘଟଣା ଘଟିଲା। ସେଠାରେ ଜଣେ ସାଧୁ ବାବାଙ୍କର ଗୋଟିଏ ନଡ଼ିଆ ସେ ଆଣିଥିଲେ। ସେଠାରୁ ସେ ସାଧୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପୁରୀରେ ମହାଦେବଙ୍କ ମନ୍ଦିର ନିର୍ମାଣ କରିବା ପାଇଁ। ନଡ଼ିଆଟି ଦେଇ ସେ ସାଧୁ ବାବା ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେଇ ନଡ଼ିଆଟି ବାହାରୁ ଦେଖିବା ପାଇଁ ସାଧାରଣ ଥିଲେ ବି ଅତ୍ୟନ୍ତ ହାଲୁକା ଲାଗୁଥିଲା। ଏହାକୁ ସେ ଭଗବାନଙ୍କର ଇଙ୍ଗିତ ବୋଲି ଭାବିଥିଲେ ଏବଂ ପରେ ସେ ଏହି ସ୍ଥାନଟିକୁ କିଣିଥିଲେ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଆଉ ସ୍ୱପ୍ନାଦେଶ ପାଇଥିଲେ ଯେ ଏଠାରେ ମହାଦେବଙ୍କ ମନ୍ଦିର ନିଶ୍ଚିତ ହେବ। କିନ୍ତୁ ସେହି ସ୍ଥାନରେ ବିରାଟ ସାପ ହୁଙ୍କା ଥିଲା। ମନ୍ଦିର ନିର୍ମାଣ ପୂର୍ବରୁ ଯଥାବିଧି ଯଜ୍ଞ କରାଯାଇଥିଲା। ହୁଙ୍କା ଭଙ୍ଗା ହେବା ପରେ ମନ୍ଦିର ନିର୍ମାଣ ସମ୍ପନ୍ନ ହୋଇଥିଲା। ଆଜି ବି ଓଙ୍କାରେଶ୍ୱର ମନ୍ଦିରରେ ସେଇ ବଡ଼ ହୁଙ୍କା ରହିଛି ଏବଂ ଭକ୍ତମାନେ ଗଭୀର ଆସ୍ଥାର ସହିତ ସେଠାକୁ ଯାଉଛନ୍ତି ଏବଂ ସେହି ହୁଙ୍କାକୁ ପୂଜା କରୁଛନ୍ତି। 108 ଶିବଲିଙ୍ଗ, ନାଗନାଗୁଣୀଙ୍କ ଉପସ୍ଥିତି ଏବଂ ଅଦ୍ଭୁତ ଆଧ୍ୟାତ୍ମିକ କଥାବଳୀ ଓଙ୍କାରେଶ୍ୱର ମନ୍ଦିରକୁ ପୁରୀର ଏକ ଅଲଗା ଏବଂ ରହସ୍ୟମୟ ପୀଠ ଭାବରେ ପରିଚୟ ଦେଇଛି।
ଜାଗା ଜଙ୍ଗଲ ହେଇକି ପଡ଼ିଥିଲା। ମାଲିକ ଆସୁଥିଲେ, କୃଷ୍ଣଚନ୍ଦ୍ର ପଟିଆରି ଆସୁଥିଲେ ବୁଲିବାକୁ ବେଳେ ବେଳେ ଏପଟକୁ। ବୁଲିବାକୁ ଆସିଲା ଭିତରେ ତାଙ୍କୁ ଓଙ୍କାରେଶ୍ୱର ଯାଇଥିଲେ, ଓଙ୍କାରନାଥ ଯାଇଥିଲେ। ସେଠି ଜଣେ ସାଧୁ ବାବା ଗୋଟେ ନଡ଼ିଆ ଦେଲେ। ସେ ନଡ଼ିଆ ଆମ ଦିଅଙ୍କ ପାଖରେ ଅଛି। ସେ ନଡ଼ିଆ ଏଠି ଦେଇକି ସାଧୁ ବାବା କହିଲେ, ତମେ ପୁରୀ ଗଲେ ଗୋଟେ ମନ୍ଦିର କର, ମହାଦେବଙ୍କ ମନ୍ଦିର। ସେ ମହାଦେବଙ୍କର ଅତି ପ୍ରିୟ ଲୋକ। ସେ ଆସିଲେ, ସେ ଯୋଉ ନଡ଼ିଆଟା ଦେଲେ, ନଡ଼ିଆଟା ଦେଇକି ସେ ସାଧୁ ବାବା କୁଆଡ଼େ ଉଭାନ ହେଇଗଲେ। ନଡ଼ିଆ ଦେଇକି ସାଧୁ ବାବା ଉଭାନ ହେଇଗଲେ। ଉଭାନ ହେଲା ପରେ ସେ ନଡ଼ିଆଟା ଦେଖିଲେ ହାଲକା ଲାଗୁଛି। ସେ ଖୋଜିଲେ ସାଧୁ ବାବାଙ୍କୁ। ଆଉ ଥରେ ବି କେତେ ଥର ଗଲେ, ସେ ସାଧୁ ବାବାଙ୍କୁ ଖୋଜିଲେ, ପାଇଲେନି। ତାପରେ ଏଇ ଜାଗାଟାକୁ କିଣିଲେ। କିଣିଲା ପରେ ଏଇ ଜାଗା ଉପରେ ଗୋଟେ ମନ୍ଦିର ତିଆରି କଲେ। ତାକୁ ଆଉ ଥରେ ପୁଣି ସ୍ୱପ୍ନାଦେଶ ହେଲା ମହାଦେବ ମନ୍ଦିର କରିବା ପାଇଁ। ତାପରେ ଆମ ମା ଏଠି ହୁଙ୍କା ଥିଲା, ସାପ ହୁଙ୍କା, ବିରାଟ ହୁଙ୍କା ଥିଲା। ପଣ୍ଡିତ ମାନଙ୍କୁ ମନ୍ଦିରକୁ ଡାକିଲେ, ସେ ହୁଙ୍କା ଭାଙ୍ଗିଲେ, ଯଜ୍ଞ କଲେ, ମନ୍ଦିର ପ୍ରତିଷ୍ଠା କଲେ।